ମେଷ ରାଶି, Two of Cups, Four of Cups, Death card। ଇଏ reverse, Two of Cups reverse ଆସୁଛି, ଡେଥ୍ କାର୍ଡ଼ ବି ରିଭର୍ସ ଆସୁଛି। ଆପଣ ଆଜି ଜଗି ରଖିକି କାର୍ଯ୍ୟ କିଛି କରନ୍ତୁ। ଯେତିକି କାମ ଦରକାର ସେତିକି ଆଜି କରନ୍ତୁ। ରୁଟିନ୍ ଲାଇଫକୁ ଫଲୋ କରନ୍ତୁ, କିଛି ଆଡ଼୍ କରନ୍ତୁ ନାହିଁ। ଆଜି କୌଣସି ସାମାନ ହଜିଯିବାର ବି ପସିବିଲିଟି ଅଛି। ଖର୍ଚ୍ଚ ବି ଆଜି ଅଛି। କିଣାକିଣି ତ କରିବେ, ବାହାରକୁ ଯିବେ, ଅନ୍ନେସେସରି ଜିନିଷ ବି ଆଜି କିଣିପାରନ୍ତି। ବେଳେବେଳେ କୌଣସି ଜିନିଷରେ ଆମର କିଛି ଆବଶ୍ୟକ ନାହିଁ, କିନ୍ତୁ ଭଲ ଲାଗିଲା ସାଙ୍ଗେ ସାଙ୍ଗେ କିଣି ଦେଇଥାଉ। ଅନ୍ନେସେସରି ଆଜି ଖର୍ଚ୍ଚ ବି ଅଛି। ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। ଏକୁଟିଆ ବି ଆଜି ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ। କିଛି ଯଦି ହେଲ୍ଥର କାମ ଅଛି, ହେଲ୍ଥ ଚେକଅପ୍ କରିବା ପାଇଁକି କିମ୍ବା ହେଲ୍ଥ କାମରେ ଆଜି ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, Two of Three of Cups, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଯାତ୍ରା ଆଜି ବହୁତ ଭଲ ରହିବ। କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ ୱିଶ୍ ବି ଫୁଲଫିଲ୍ ହେବ। ବହୁତ ଦିନ ହେଲାଣି କୌଣସି କାମ କରୁଥିଲେ, କିଛି ଜିନିଷ ଚାହୁଁଥିଲେ, ଆଜି ସେ କାମ ସୁରୁଖୁରୁରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ନୂଆ ଫ୍ରେଣ୍ଡ ଆସିପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ଦ୍ୱାରା ଆଜି କିଛି ଲାଭ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କର ଏଫର୍ଟ ଯେଉଁଥିରେ ଭଲ ଭାବରେ ଲଗାଇବେ, ସେଇ କାମ ସୁରୁଖୁରୁରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଶ୍ରୀଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Sun card, Five of Wands। ଆପଣଙ୍କର ଆଜି କୌଣସି ସିଚୁଏସନ୍କୁ ଆପଣ ଅନୁସାରେ ଚାହିଁବେ ଯଦି କରିବା ପାଇଁକି, ସେଥିପାଇଁକି କିଛି ପ୍ରାକ୍ଟିକାଲି ଡିସିସନ୍ ନିଅନ୍ତୁ। ଆଜି ବହୁତ ପରିଶ୍ରମ କରିବେ, ଯେତିକ ଦାୟିତ୍ୱ ଅଛି ତାକୁ ବି କରିବେ, କିନ୍ତୁ ବହିର୍ଭୂତ ଯଦି କାମ କରିବାକୁ ଚାହୁଁଛନ୍ତି, ତାଠାରୁ ଆପଣଙ୍କୁ ଆଜି କିଛି ଅଲଗା କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ ଆପଣଙ୍କୁ। କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜକୁ କିଛି ଅଧିକ ପ୍ରାକ୍ଟିସ୍ କରିବା ପାଇଁକି ଆଜି ଯଦି ମୌକା ମିଳୁଛି, ୟାକୁ ଆପଣ ଆଜି ଠିକ୍ ଭାବରେ କରନ୍ତୁ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟସ୍ତତା ଭିତରେ ଟାଇମ୍ ଯିବ। କ୍ୟାରିୟର ରିଲେଟେଡ଼୍ ଯଦି କିଛି କଣ୍ଟାକ୍ଟ କରିବାକୁ ଅଛି, ଏ ଦିଗରେ ଭଲ ରହିବ, କଣ୍ଟାକ୍ଟ କରିପାରନ୍ତି। ମହିଳାମାନେ ଘର କାମରେ ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, Nine of Wands, Five of Pentacles। ଯାତ୍ରା ବି କରିବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ, ଭାଗ୍ୟ ବି ଆଜି ସାଥୀ ଦେବ। ପୂଜା ପାଠରେ ତ ଆଗ୍ରହ ଆସିବ। କିଛି ଫ୍ୟୁଚର ରିଲେଟେଡ଼୍ ଥିଙ୍କିଂ କରିବେ ଆପଣ ଆଜି। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁ କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ସେଇ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଏକ ନୂଆ ଚିନ୍ତା, ନୂଆ ଏକ ଷ୍ଟେପ୍ ଆପଣ ନେଇପାରନ୍ତି। ଆଜି କିଛି ନୂତନତାକୁ ଅନୁଭବ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ବି ପାଇବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ମଥାରେ ଆଜି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଯେଉଁଟା ଚାହିଁବେ ଆଜି ସେଇଥିରେ କିଛି ପ୍ରତିବନ୍ଧକ ଆସିପାରେ। କୌଣସି ମ୍ୟାଟରକୁ ଆପଣ ପ୍ରେସର କରିକି ଆପଣ ଆଜି କରିବାକୁ ପଡ଼ିବ କିମ୍ବା ଇଗ୍ନୋର କରିବେ, ନଚେତ ଆପଣ ଆଜି ସ୍ମୁଥଲି କିଛି କାମ ହେବ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଇନଲଜ୍କୁ ନେଇକି କିଛି ଟେନସନ୍ ଆସିପାରେ। ଯଦି କିଛି ଡିସ୍ପ୍ୟୁଟ୍ ଚାଲିଛି, ଲିଗାଲ ପ୍ରୋବ୍ଲେମ୍ ଚାଲିଛି, ଏଇ ଦିଗରେ ବି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କ'ଣ କିଛି ନୂଆ କରିବେ କିମ୍ବା କିଛି ଇନଭେଷ୍ଟ କରିବେ, ଏସବୁ କରନ୍ତୁ ନାହିଁ। ଆଜି ଆପଣଙ୍କୁ ନିଜକୁ ବି କେୟାର ନେବାକୁ ଅଛି। ନିଜର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଇସ୍ୟୁକୁ ନେଇକି ଆଜି ଡିଷ୍ଟର୍ବ ଅଧିକ ରହିବେ। ଆଜି କିଛି ସିକ୍ରେଟ୍ ଜିନିଷ ଜାଣିପାରିବେ। ଅନ୍ୟମାନଙ୍କର କିଛି ନେଗେଟିଭ୍ ଥଟ୍ସ ବି ଆସିବ। କିଛି ସିକ୍ରେଟିଭଲି କାମ କରିପାରନ୍ତି କିମ୍ବା କିଛି ଜାଣିବେ କିମ୍ବା ଆପଣଙ୍କୁ କିଛି ଜାଣିପାରିବେ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଆକ୍ଟିଭିଟି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, the Knight of Swords, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ଯେଉଁମାନଙ୍କର ରିଲେସନରେ ଥିଲେ, ଆଜି ରିଲେସନକୁ କିଛି ନୂଆ ରୂପ ଦେବା ପାଇଁକି ପ୍ଲାନିଂ କରିବେ। ଏ ଦିଗ ବି ଭଲ ରହିବ। କିଛି ବିଜନେସ୍ ଡିଲ୍ ହେଇପାରେ ଆପଣଙ୍କୁ, ପେପର ଡକୁମେଣ୍ଟ କାମ ମଧ୍ୟ କିଛି ହେବ। ଏକ ଅନନୋନ୍ ବ୍ୟକ୍ତି ବି ଆଜି ଆପଣଙ୍କୁ ସହଯୋଗ ବି କରିବେ କିମ୍ବା ଜଷ୍ଟ ଜାଣିଛନ୍ତି କାହା ସହିତ କିଛି କାମ ଅଛି, ନେଗୋସିଏସନ୍ ଅଛି କିଛି, ଏ କାମ ବି ଭଲରେ ହେଇଯିବେ। ଆପଣଙ୍କର ଯଦି ମିଟିଂ ଅଛି, ବିଜନେସ୍ ମିଟିଂ, ଇଏ ବି ଭଲ ରହିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ଡିଲ୍ ମଧ୍ୟ ଆଜି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଥକିଗଲେଣି, ମୋତେ ଆଜି ରେଷ୍ଟ ଦରକାର। ଆପଣଙ୍କୁ ଆକ୍ଚୁଆଲି ରିଅଲି ରେଷ୍ଟ ଦରକାର, ନଚେତ୍ ଆପଣ ରିଚାର୍ଜ ହେଇପାରିବେନି, କାମ ଆଗକୁ ଠିକ୍ ଭାବରେ କରିପାରିବେନି, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କୁ ଆଜି କିଛି ନେଚର୍ କହୁଛି ଯେ ରେଷ୍ଟ ନିଅନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ଡକ୍ଟର କନସଲ୍ଟ କରନ୍ତୁ, ଚେକଅପ୍ କରନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଶତ୍ରୁ ପୀଡ଼ା ଅଛି, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଫାଇନାନ୍ସ ଲୋନ୍କୁ ନେଇକି ଆଜି କିଛି ଚକ୍କର କାଟିବେ। ବ୍ୟାଙ୍କ, ଘର, କିଛି ଚିନ୍ତା ଏସବୁ କରିବାର ପସିବିଲିଟି ଅଛି ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବା ପାଇଁକି ବାଧ୍ୟ ହେବେ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଆପଣ ଆଜି ରେଷ୍ଟ ବି ଦରକାର କିଛି କି ତ କାମକୁ ପୋଷ୍ଟପୋନ୍ କରନ୍ତୁ, ନିଜ ବଡ଼ିକୁ ପ୍ରେସର କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Ten of Pentacles, the King of Swords। ଆପଣ ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ, ଆପଣଙ୍କର ଆଚିଭମେଣ୍ଟକୁ ଏନ୍ଜୟ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ବି ରହିବେ। ଏକ ରିଲେସନ୍ ଆଜି ଅଧିକ ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ଚାହୁଁଥିଲେ ଆଜି ଆପଣଙ୍କୁ ସାମ୍ନାକୁ ଆସିଯିବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ, କିନ୍ତୁ ଏଣ୍ଟରଟେନମେଣ୍ଟକୁ ନେଇକି ଖୁସି ରହିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ କିଛି ରିସର୍ଚ୍ଚ କରୁଛନ୍ତି କିମ୍ବା କିଛି ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କର ଆଜି କିଛି କାମକୁ କିଛି ରେକମେଣ୍ଡେସନ୍ ମିଳିବ ବା କିଛି ପ୍ରେଜ୍ ମିଳିବ। କୌଣସି ଆକ୍ଟିଭିଟିକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ଧନୁରାଶି, the Chariot card, the Hierophant, the Queen of Swords। ଆପଣ ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଯେଉଁମାନେ ଘର, ଭୂମି ଏସବୁ କାର୍ଯ୍ୟ କରୁଛନ୍ତି, ଏ ଦିଗରେ ବି ଆପଣଙ୍କୁ କିଛି ଫେଭର ମିଳିବ।
ନିଜର ବାଉଣ୍ଡରୀ ଭିତରେ ବା ନିଜ ସୀମା ଭିତରେ, ଅଫିସ୍ ହେଉ, ଘର ହେଉ, ଯେତିକ କାମ ଦାୟିତ୍ୱ ଅଛି, ଏଇସବୁ ଭିତରେ ଆଜି ଆପଣ ବହୁତ କିଛି କରିନେବେ। ଆପଣଙ୍କର ଆଜି କିଛି ନୂଆ କାମ କରିବା ପାଇଁକି ପ୍ଲାନିଂ କରିବେ ମଧ୍ୟ, ପୁରୁଣା ସହିତ ଆସୋସିଏଟ୍ ହେବେ। ଆଜି କିଛି ଫଟୋ ଉଠେଇବା, ପୋଷ୍ଟ କରିବା, ଏ ବି ପସିବିଲିଟି ଅଛି। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ନିଜର କିଛି ସିକ୍ରେଟ୍ ପ୍ଲାନ୍କୁ ଆପଣ ଆଜି ଆଗକୁ ବଢ଼ିବା ପାଇଁକି ଚାହିଁବେ। କିଛି ମଦରଲି ଫିଗରଙ୍କ ସହିତ ଆପଣ ଯଦି କନେକ୍ଟ ହେବେ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Cups, the Ace of Pentacles, Knight of Cups। ଯାତ୍ରା ଭଲ ରହିବ ଆଜି, ଆପଣଙ୍କ ହାତକୁ ପଇସା ବି ଆସିବ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କର ସବୁ ନିଜର ଆକ୍ଟିଭିଟିଜକୁ ଦେଖିକି ଖୁସି ବି ରହିବେ। ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଆଚିଭମେଣ୍ଟକୁ ଏନ୍ଜୟ କରିବେ। ଆଜି ପେପର ସାଇନ୍ ବି କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି କଲିକ୍ ଆପଣଙ୍କୁ ଆଜି କିଛି ହେଲ୍ପ ବି କରିବେ। ତାଙ୍କ ସହିତ ଅଧିକ କନେକ୍ଟ ହେବେ, ଡିସ୍କସନ୍ କରିବେ, କୌଣସି ମ୍ୟାଟର୍ ଆଜି ସଲ୍ଭ ବି ହେବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ବି ଆଜି ଖୁସି ରହିବେ। ଯଦି ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି କିମ୍ବା ପାସପୋର୍ଟ ଭିସା ରିଲେଟେଡ଼ କାମ ଅଛି, ଏ ଦିଗରେ ବି କାମ ହେଇଯିବ। ମହିଳାମାନେ ଆପଣ ଆଜି ଖୁସି ରହିବେ। ଆପଣଙ୍କ ଅତି ପ୍ରିୟ ଲୋକଙ୍କ ସହିତ କନେକ୍ଟ ବି ହେବେ। କିଛି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମିଠା ଫଳ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଏଭ୍ରି ଷ୍ଟେପ୍ ଆପଣଙ୍କ ପାଇଁ କିଛି ଭାବିଚିନ୍ତିକି ନେବାକୁ ଅଛି। ଯଦି ଏମିତି କୁଆଡ଼ୁ କିଛି କାମ କରିବେ, କୁଆଡ଼କୁ ଯିବେ, ନିଶ୍ଚୟ କିଛି ଆଜି ଲସ୍ରେ ପଡ଼ିପାରନ୍ତି। ସେଥିପାଇଁ କି ଆପଣଙ୍କୁ ଆଜି ହେଲ୍ଥର କେୟାର ନେବେ। ଏକୁଟିଆ ହେଇକି ଯେଉଁ କାମ ଦାୟିତ୍ୱ ଅଛି ତାକୁ କରିବେ। ଆର ବହିର୍ଭୂତ ଯଦି କିଛି କରିବେ, ଆପଣଙ୍କୁ କିଛି ଭୋଗିବାକୁ ପଡ଼ିବ। ହେଲ୍ଥ ଚେକଅପ୍ ଯଦି ଅଛି, ଏଇ ଦିଗ ଠିକ୍ ଅଛି, ଯାଇକି କରିପାରିବେ। ମେଡ଼ିକାଲ ଯିବାର ତ ପସିବିଲିଟି ଅଛି। ତା ସହିତ ଆପଣ ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଯେ ଅତି ଜରୁରୀ ଯଦି ଖର୍ଚ୍ଚ କରନ୍ତୁ। ଯଦି ବି ଏକୁଟିଆ ଆଜି ଫିଲ୍ କରୁଛନ୍ତି, ଆପଣଙ୍କୁ କେହି ହେଲ୍ପ କରୁନାହାନ୍ତି, ଆପଣଙ୍କ କାମ ଚୁପଚାପ କରିନିଅନ୍ତୁ, କାମ ବି ଆଗକୁ ବଢ଼ିଯିବ। ଆଜି ଆପଣଙ୍କ କଥାକୁ ଶୁଣିବେ, ଆପଣଙ୍କ ଅନୁସାରେ ସବୁ ହେବ, କମ୍ ପସିବିଲିଟି ଅଛି। ସେଥିପାଇଁ କି ଆପଣ ଆଜି ନିଜକୁ କିଛି ସମୟ ଟାଇମ୍ ଦିଅନ୍ତୁ, ହିଲ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ନେଗେଟିଭ୍ ଭିତରେ ପଜିଟିଭ୍ କିଛି ରେସ୍ପଣ୍ଡ ମିଳିବ। ନଚେତ୍ ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ସାମାନ ହଜିଯିବାର, ନଷ୍ଟ ହେବାର ପସିବିଲିଟି ଅଛି। କାମ ଟିକେ ସ୍ଲୋ ହେଇଯିବ, କିନ୍ତୁ ଆପଣଙ୍କୁ କିଛି ରିସ୍କ ଷ୍ଟେପ୍ ନେବାକୁ ଯଦି ଚାହୁଁଛନ୍ତି, ଆପଣ ନ ନେଇକି ଯେତିକି ରୁଟିନ୍ ୱାର୍କ ଅଛି ଡ୍ୟୁଟିକୁ ତାକୁ ଆଜି କରନ୍ତୁ। ଆଜି ଅଧିକ ପରିଶ୍ରମ କରିବେ, କିଛି ବିଗିଡ଼ିଯିବ, ସଜାଡ଼ି ହେଇଥିବା କାମ ବିଗିଡ଼ିଯିବ, ପୁଣି ଆପଣ ତାକୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, the Queen of Wands, Ten of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ଫ୍ୟାମିଲି ସହିତ। ଆପଣଙ୍କର ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ। ନିଜେ ଆଜି କିଛି ଇଣ୍ଡିକେସନ୍ ପାଇବେ। କୌଣସି ଆନିମାଲ୍, ସ୍ପେଶାଲି ଆଜି କିଛି କ୍ୟାଟ୍ କିମ୍ବା ପାଳିତ ପଶୁଙ୍କ ସହିତ ଆଜି କନେକ୍ଟ ହେବେ ଆଉ ଆପଣଙ୍କୁ କୌଣସି କାମକୁ ନେଇକି ଆଜି ଖୁସି ରହିବେ, ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ, ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଆପଣଙ୍କର ଯାତ୍ରା ତ ବହୁତ ଏନ୍ଜୟେବୁଲ୍ ରହିବ। ଖାଦ୍ୟ ପସନ୍ଦର ମିଳିବ, ତା ସହିତ ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ପୂଜା ପାଠରେ ଆଗ୍ରହ ଆସିବ। ଆଜି ଏମିତି ବି ବହୁତ ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।